ଦବଙ୍ଗଗିରି ଚଳିବ ନାହିଁ। ଆରେ, ଗଭର୍ଣ୍ଣରଙ୍କ ପୁଅକୁ ଗିରଫ କରିବା ଆମର ଦାବି। ଗଭର୍ଣ୍ଣରଙ୍କ ପୁଅକୁ ଗିରଫ କରିବା ଆମର ଦାବି।
ଗିରଫ କରିବା ଆମର ଦାବି। ଆମର ଦାବି, ଆମର ଦାବି। ରାଜ୍ୟପାଳ କ୍ରିମିନାଲ ଗିରଫ କରିବା ଆମର ଦାବି। ରାଜ୍ୟରେ ହିଂସା ରାଜନୀତି ଚଳିବ ନାହିଁ। ଏ ରାଜ୍ୟରେ ହିଂସା ରାଜନୀତି ଚଳିବ ନାହିଁ। ଆରେ ମୁଖ୍ୟମନ୍ତ୍ରୀ, ତମେ ଜବାବ ଦିଅ। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଜବାବ ଦିଅ। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ, ତମେ ଜବାବ ଦିଅ। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ, ତମେ ଜବାବ ଦିଅ। ବିଜେପି ସରକାର ଡାଉନ ଡାଉନ, ବିଜେପି ହାୟ ହାୟ। ରାଜ୍ୟପାଳଙ୍କ କ୍ରିମିନାଲ ପୁଅକୁ ଗିରଫ କରିବା ଆମର ଦାବି। ରାଜ୍ୟପାଳଙ୍କ କ୍ରିମିନାଲ ପୁଅକୁ ଗିରଫ କରିବା ଆମର ଦାବି।
ପୋଲିସ ବୈକୁଣ୍ଠ ପ୍ରଧାନ ସରକାରୀ ଅଧିକାରୀ ଓଡ଼ିଆ ପୁଅକୁ ନ୍ୟାୟ ଦେଇପାରୁନାହିଁ। ଯିଏ ନ୍ୟାୟ ମାଗିବାକୁ ଯାଉଛି, ଜୋର ଜବରଦସ୍ତ ଜଣେ ପୋଲିସର ଆକ୍ରୋଶ, ପୋଲିସ ଯେଉଁଭଳି ଆକ୍ସନ ନେଉଛି, ଏହା ସୂଚାଇ ଦେଉଛି ସରକାରଙ୍କ କେତେ ଘୃଣାଭାବ। ଯିଏ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲେ, ଆଜି ଓଡ଼ିଆ ପୁଅକୁ ଝାଡ଼ଖଣ୍ଡ ମାନେ ଆସିକି ଅତ୍ୟାଚାର କରୁଛନ୍ତି, ମାରଣାସ୍ତ୍ର ଆକ୍ରମଣ କରୁଛନ୍ତି। ମହାମହିମ ରାଜ୍ୟପାଳଙ୍କ ପୁଅ, ପ୍ରବଳ ଶକ୍ତି ଅଛି, ବଳ ଅଛି, ପାୱାର ବି ସଫିସିଏଣ୍ଟ, ତାର ଅପବ୍ୟବହାର କରିକି ଯେଉଁଭଳି ଭାବରେ ଗୋଟେ ଏଏସ୍ଓ ସରକାରୀ ଅଧିକାରୀକୁ ମାଡ଼ ମାରିଛନ୍ତି, କାହିଁକି ଆଜି ପୋଲିସ ପ୍ରଶାସନ, ଗୃହ ବିଭାଗ ମହାମହିମ ରାଜ୍ୟପାଳ ନୀରବ ସାଜିଛନ୍ତି? କାହିଁକି ନୀରବ ରହିଛନ୍ତି? ଜବାବ ଦିଅ। ଆଜି ଦାବି କରୁଛୁ, ଏ ଦେଶର ଉଦାହରଣ ସୃଷ୍ଟି କରନ୍ତୁ। ନିଜ ପୁତ୍ର ମୋହ ଛାଡ଼ି ପୁତ୍ର ବିରୁଦ୍ଧରେ ଏଫଆଇଆର ରେଜିଷ୍ଟ୍ରି କରିକି ଜେଲ୍ ପଠାନ୍ତୁ। ଯୋଉ ଚାରି ଜଣ ସାଙ୍ଗ ମଦ୍ୟପାନ କରିବା କଥା ଅଭିଯୋଗ ଆସିଛି, ଦୁଇ ପିଏସ୍ ମାଡ଼ ମାରିଛନ୍ତି, ତୁରନ୍ତ ଗିରଫ କରନ୍ତୁ, ଜେଲ୍ ପଠାନ୍ତୁ।
କଣ ସେଇଟା କାଇଁ ଦେଖାଉଛ?